ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାର ପାଇଁ ୨ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ମୂଳକ ସହାୟତା ଘୋଷଣା କରିଛନ୍ତି। ଆହତଙ୍କ ଚିକିତ୍ସା ଖର୍ଚ୍ଚ ସରକାର ସମ୍ପୂର୍ଣ୍ଣ ବହନ କରିବେ ବୋଲି କହିଛନ୍ତି। ତେବେ ସରକାରଙ୍କ ସହାୟତାରେ ସନ୍ତୁଷ୍ଟ ନ ହୋଇ ଉତ୍ୟକ୍ତ ଲୋକେ ଦୀର୍ଘ ୫ ଘଣ୍ଟାରୁ ଅଧିକ ସମୟ ରାସ୍ତାରୋକ ଜାରି ରଖିଥିଲେ। ପ୍ରତି ମୃତକଙ୍କ ପରିବାର ପାଇଁ ୪ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳ ଘୋଷଣା କଲେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦାବି କରିଥିଲେ ଲୋକେ। ତେବେ ଲିଖିତ ପ୍ରତିଶ୍ରୁତି ଦେବାକୁ ଜିଲ୍ଲାପାଳ ମନା କରିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ବାଧ୍ୟ ହୋଇ ପୋଲିସ ଲାଠି ଚାଳନା କରିବା ସହ ଟିୟର ଗ୍ୟାସ ପ୍ରୟୋଗ କରିଥିଲା। ରାସ୍ତାରୋକ ହଟିବା ପରେ ପୋଲିସ ମୃତଦେହ ଚାରିଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ବର୍ତ୍ତମାନ ଶବ ସତ୍କାର ଆରମ୍ଭ ହେଇଛି। ଗାଁର ପରିବେଶ ବହୁତ ଅଶାନ୍ତି ଅଛି ବର୍ତ୍ତମାନ, ସମସ୍ତଙ୍କର ଦୁଃଖ। ଏଭଳିଆ ଆକ୍ସିଡେଣ୍ଟ ଆମ ଜୀବନରେ ଆମେ କେବେ ଦେଖିନଥିଲୁ ଯେ ଏକାବେଳେ 5ଟି ପିଲା, ମାନେ ଅତି କଅଁଳ ଶିଶୁ ପିଲାମାନେ ଯେଉଁ ଆଜି ଏଇ ଯେଉଁ ଦୁଃଖ ଘଟଣା, ବହୁତ ଦୁଃଖ, ଗାଁର ସମସ୍ତଙ୍କର ଦୁଃଖ ଯେ କବାଟ ଝରକା ସବୁ ବନ୍ଦ, ସମସ୍ତଙ୍କ ଦୁଃଖ କନ୍ଦାବୋଗା ଚାଲିଛି।
ଆମେ ଭାବିପାରୁନୁ ଯେ ଆମ ପାଖରୁ ଆମ ଛୁଆ ମାନେ ଚାଲି ଯାଇଛନ୍ତି ବୋଲି ଆମେ କେବେ ଭାବିପାରୁନୁ। ତଥାପି ଆମେ ଆମ ନିଜ ଇଏକୁ ରଖି ଆମେ ଶବଦାହ କରୁଛୁ।
ପୁରା ଦୁଃଖର ବିଷୟ। 4ଟା କତୁରେ ଏତେ ରାତି 4ଟା ହେଇଗଲା। ଏଇ ଲେଟ୍ କଲେ, ଯୋଉ ପୋଲିସ ବାଲା ଆସିକି କଲେକ୍ଟର ଆସିଲାଣି ଦେଶରେ, ସେଇ ଲେଟ୍ ହେଲା ଏତେ।
ସେ 5 ଜଣ ମୃତକଙ୍କ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ତାଙ୍କର ମାଗଣା ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଲା, ଏଥିରେ କାହାର ତ୍ରୁଟି ଯୋଗୁଁ ରୋଡ଼ ଆକ୍ସିଡେଣ୍ଟ ହେଲା ତାକୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।